ଆଜିର ସକାଳ ସ୍ୱାଦିଷ୍ଟ ଇଟିଲି ଖିଆରୁ ଆରମ୍ଭ ହେଲା। ଏପଟେ ମୋ ଗେଲି ନଣଦ ମାମୁଁ ଘରୁ ଆଜି ଫେରିଲା। କୃଷ୍ଣ ଲାଗି ଆଣିଥିଲା ତା ପ୍ରିୟ ସୁନୂପାମ୍ପୁଡ଼ି ମିଠା। ମୁଁ ଏପଟେ ପାଇଲି ପାଚିଲା କଦଳୀ ସହିତ ଆରିସା ପିଠା। ତାପରେ ପୁଣି ମୋ ନଣଦ ଆଣିଦେଲେ ସୁନ୍ଦରିଆ ଆତ। ଆତ ଖାଇବା ପାଇଁ ମୁଁ ପୁରା ଆକୁଳ ବିକଳ, ବୁଝିଲେ ତ? କୃଷ୍ଣା ଏପଟେ ମଜା କରୁଛି ପାଠ ପଢିଲା ସମୟରେ। ଆମ ଭଦ୍ରକ ବେତଡ଼ା ଲକ୍ଷ୍ମୀ ପୂଜା କେତେ ସୁନ୍ଦର ହୁଏ, ଥରେ ଦେଖରେ। ଲକ୍ଷ୍ମୀ ପୂଜା ଭିଡିଓ ଦେଖି ମନେ ପଡିଲା ବହୁତ କଥା। ଆଖିରୁ ଝରି ଆସିଲା ଲୁହ ମୋର, ମନ ମୋର ହୋଇଗଲା ବ୍ୟଥା। ମୋ ପତିଦେବ ମୋ ମାଇଣ୍ଡ ଚେଞ୍ଜ କରିବା ପାଇଁ ନିଜେ କଲେ ମୁଢି ପାଗ। ତାପରେ ମୋ ମନ ପରିବର୍ତ୍ତନ ହେଲା ପରେ ମୁଁ ମଧ୍ୟ କରିଥିଲି ଗରମା ଗରମ ମଟର ପାଗ। ଏମିତିରେ ଆଜିର ଦିନଟି କଟିଲା। ଆପଣମାନେ କିନ୍ତୁ ସବସ୍କ୍ରାଇବ କରିବାକୁ ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ।